ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲିଆପାଳରେ ସୁବର୍ଣ୍ଣରେଖା ବନ୍ଦର ଓ TSF ପକ୍ଷରୁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଓ ବସ୍ତା ବ୍ଲକରେ ଦିଶା କାର୍ଯ୍ୟକ୍ରମରେ 205 ଜଣ ମହିଳାଙ୍କ ସଫଳତାକୁ ସମ୍ମାନ ଜଣାଇ ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ SPL ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ TSF ପକ୍ଷରୁ ଆଜି ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଚୌମୁଖ, ଡଗରା, ବଡ଼ସ, ଦେବକ, ମଧୁପୁରା, ପ୍ରତାପପୁର, ଶ୍ରୀରାମପୁର, ନବରା, ପନସକୁଲି, ସିଙ୍ଗଲା, ତଡାଡା, ମୁକୁଲୁସି, ନାଟକତା ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ମହିଳା ଅଂଶଗ୍ରହଣ କରିଥିଲେ। ଟାଟା ଷ୍ଟିଲ୍ ଫାଉଣ୍ଡେସନର ଏକ ପଦକ୍ଷେପ ଦିଶା କାର୍ଯ୍ୟକ୍ରମ ନେତୃତ୍ୱ ବିକାଶ, ପଞ୍ଚାୟତ ପ୍ରଶାସନକୁ ବୁଝିବା, ଗ୍ରାମ ପଞ୍ଚାୟତ ବିକାଶ ଯୋଜନା GPDP ପ୍ରଣୟନ, ଯୋଗାଯୋଗ ଦକ୍ଷତା ଏବଂ ସାମାଜିକ ଏବଂ ଅର୍ଥନୈତିକ ଅଧିକାର ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରି ସାମାଜିକ ଏବଂ ଅର୍ଥନୈତିକ ଅନଗ୍ରସର ମହିଳାମାନଙ୍କୁ ସଶକ୍ତ କରିଥାଏ। ଏହି ସମାବର୍ତ୍ତନ ସମାରୋହରେ ପ୍ରଶିକ୍ଷଣ ସମାପ୍ତ କରିଥିବା 205 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ SPPL ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶାନ୍ତ ମିଶ୍ର ଉପସ୍ଥିତ ଥିଲେ। କାର୍ତ୍ତିକ ଚନ୍ଦ୍ର ନାୟକ, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ମିଶନ ଶକ୍ତି ଏବଂ ଦେଉଲା ପଞ୍ଚାୟତର ସରପଞ୍ଚ ସରୋଜ ପିଲା, TSFର CEO Saurabh ରାୟ ଏବଂ TSF ଓଡ଼ିଶାର ରାଜ୍ୟ ମୁଖ୍ୟ ଅମ୍ବିକା ପ୍ରସାଦ ନନ୍ଦ ଯୋଗଦେଇ ପ୍ରଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିଥିଲେ।
ତାଳି ବନ୍ଦ ନ ହବା ଦରକାର, ମୁଁ ନହେଲେ ବାରମ୍ବାର କହିବି। ଲିଜାରାଣୀ ସାହୁ, ଲକ୍ଷ୍ମୀପ୍ରିୟା ଦାସ।
ଅପେକ୍ଷାର ଫଳ ମିଠା। ଯେତେ ସମୟ ଟିକେ ଅପେକ୍ଷା ହଉଥିବ, ଉତ୍କଣ୍ଠା ବଢି ବଢି ଚାଲିଥିବ, ମନଟା
ଏଇଟା ମଧ୍ୟ
ଖୁସିଟା ବଢି ବଢି ଚାଲିଥିବ। ତେଣୁ ଟିକେ ସମୟ ପାଇଁ ବିରତି ଦେବା ସାର୍ଟିଫିକେଟ ଡିଷ୍ଟ୍ରିବ୍ୟୁସନ। ଏବେ ବର୍ତ୍ତମାନ କାର୍ଯ୍ୟକ୍ରମ ନେବା ଯେ ସମସ୍ତେ ଯେମିତି ଆମେ ଜଣେ ଲିଡର ହିସାବରେ ବା ମା ହିସାବରେ ଅଛନ୍ତି, ସେମିତି ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଯାହାଙ୍କୁ ଆପଣ ବହୁତ ଭଲସେ ଜାଣିଛନ୍ତି। ସେ ଆପଣଙ୍କ ଭିତରେ ଜଣେ ଅନନ୍ୟା। ସେ ହଉଛନ୍ତି ଆପଣଙ୍କର ଅତି ପ୍ରିୟ, ମୁଁ ନାଁ କହିବାଟା ଠିକ ହବନି, ତଥାପି କହୁଛି, ସୁଷମା ମ୍ୟାଡାମ। ମୁଁ ସୁଷମା ଦତ୍ତ ମ୍ୟାଡାମଙ୍କୁ ଅନୁରୋଧ କରିବି, ସିଏ ଷ୍ଟେଜରେ ଆସି ଦିପଦ କଥା କହିବେ, ସେଇ ମା ମାନଙ୍କୁ ଆଉ ଟିକେ ଉତ୍ସାହ ପ୍ରଦାନ କରିବେ।
ଗୁଣ ଅଛି ବା ସେଇ କାର୍ଯ୍ୟ କରିବାର ଶକ୍ତି ଅଛି, ଯାହାକି ଆମେ କରିପାରିବୁ। ଆମେ ଯେଉଁ ନାରୀମାନଙ୍କ ଭିତରେ ଯେଉଁ ସମାନତାର ଯେଉଁ ଅଧିକାରଟା ଅଛି, ସେ ମଧ୍ୟ ଦେଖେଇ ପାରିବେ ଯେ ହଁ, ଆମେ ମଧ୍ୟ ନାରୀ, ଯାହାକି ସବୁ କିଛି କରିପାରିବୁ। ସେଇଟା ଆମକୁ ଦିଶା ପ୍ରକଳ୍ପ ମାଧ୍ୟମରେ ଆମକୁ ଶିଖେଇ ଦେଇଥିଲେ ଏବଂ ମାନେ ଘରଠୁ ବାହାର ପର୍ଯ୍ୟନ୍ତ, କହିବାକୁ ଗଲେ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ କେମିତି ସୂତ୍ର ଦରକାର ବା ଯିବା ପାଇଁ ଗୋଟିଏ ରାହା ଦରକାର, ତାହା ମଧ୍ୟ ଶିଖେଇଥିଲେ। କେଉଁ ଗାଇଡ଼ଲାଇନ୍ ଅନୁସାରେ ଯେକୌଣସି କାମ କଲେ ତ ଆମକୁ ଗୋଟିଏ ନିର୍ଦ୍ଦିଷ୍ଟ ସୂତ୍ର ଜାଣିବା ଦରକାର ବା ଗାଇଡ଼ଲାଇନ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଖାଦ୍ୟ ବ୍ୟବସ୍ଥାରେ କେମିତି ବ୍ୟବସ୍ଥା,
ସମସ୍ତଙ୍କୁ ମୋ ନମସ୍କାର।
ତାହା ମଧ୍ୟ ସେ
ଆମ ସମ୍ମୁଖରେ ବସିଥିବା
ସ୍ତରରେ ନିଜର ସୁଦୃଢ କରିବା ସହିତ ନିଜ ପରିବାରର ବିଭିନ୍ନ ରୋଗ
ମୋ ନାଁ ସୁଶାନ୍ତ କୁମାର ମିଶ୍ର। ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ଅଛି।
ଧନ୍ୟବାଦ। ବର୍ତ୍ତମାନ ଟିକେ ସମସ୍ତଙ୍କ ପାଇଁ
ଏ ପ୍ରୋଗ୍ରାମରେ ଦେଖୁଛନ୍ତି, ଏଇଟା ଆମେ ଗୋଟେ ଦିଶା ବୋଲି ୟାକୁ ପ୍ରୋଗ୍ରାମ କହୁଛୁ।
ବର୍ତ୍ତମାନ
ଆଉ ଏଥିରେ ଆମେ ସୁବର୍ଣ୍ଣରେଖା ପୋର୍ଟ ଆଉ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହଯୋଗରେ 200 ପାଖାପାଖି ସ୍ତ୍ରୀ ଲୋକଙ୍କୁ ସ୍ୱାବଲମ୍ବୀ କେମିତି କରାଯିବ, ତାର ଗୋଟେ ଲିଡରସିପ୍ ଡେଭଲପମେଣ୍ଟ ଗୋଟେ ଏଟା ପ୍ରୋଗ୍ରାମ, ଯେଉଁଥିରେ ସେମାନେ 12 ଡେଜ୍ର ଗୋଟେ ପୁରା ଫୁଲ୍ ଡେ ଟ୍ରେନିଂ ତାଙ୍କର ଗୋଟେ କରାଯାଏ, ଯେଉଁଥିରେ ଏକ୍ସପର୍ଟସ୍ ମାନେ ଆସିକି ତାଙ୍କୁ ଡିଫରେଣ୍ଟ ପାର୍ଟସ୍ ଅଫ୍ ଲିଡରସିପ୍ ତାଙ୍କୁ ଶିଖାନ୍ତି। ଏହାର ଅବଜେକ୍ଟିଭ, ମୂଳ ଉଦ୍ଦେଶ୍ୟ ହେଉଛି ଯେ ମୋଷ୍ଟଲି ସ୍ତ୍ରୀ ଲୋକମାନଙ୍କ ଭିତରେ ଲୁକାୟିତ ତାଙ୍କର କାପାସିଟି, ତାଙ୍କର ଏବିଲିଟିକୁ କେମିତି ସେମାନେ ଜାଣିବେ ଆଉ କେମିତି ସୋସିଆଲ ରିଫର୍ମସରେ ନିଜର ରୋଲଟା ପ୍ଲେ କରିପାରିବେ। ତ ଏଇ ଇନିସିଏଟିଭ୍ସରେ ଆମେ overall Tata Steel Foundation about 7500 ପାଖାପାଖି ସ୍ତ୍ରୀ ଲୋକଙ୍କୁ ଏମିତି ଟ୍ରେନିଂ କରିସାରିଲାଣି। ମୁଁ ଖୁସି ଲାଗୁଛି ଯେ ଆମର ଏଠୁ 200 ମହିଳା ଏମିତି ଆଜି ଫାର୍ଷ୍ଟ ବ୍ୟାଚ୍ରେ ଆଜି ତାଙ୍କର କନଭୋକେସନ୍ ଏଟା, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଆଜି ଦିଆଯାଉଛି। ଏଇଟା ଗୋଟେ just first starting point journey ଗୋଟେର। ତ ୟା ପରେ ବହୁତ ସାରା ଏମିତି ଆକ୍ଟିଭିଟି ଆହୁରି ଚାଲିବ, ଯେଉଁଥିରେ କି ଆମେ ଆହୁରି ଚାହିଁବୁ ମହିଳାମାନେ ଏଥିରେ ଯୋଡ଼ନ୍ତୁ ଆଉ ନିଜ ନିଜର ରେସ୍ପନ୍ସିବିଲିଟି ନିଜ ନିଜ ଏରିଆର, ଗାଁର, ପଞ୍ଚାୟତର ଆଉ ନିଜ ଜିଲ୍ଲାର ନା କେମିତି ବାହାରେ ଆମେ ଯାଇକରି ନିଜେ କରିପାରିବା, ତା ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ, ଏଇ ଉଦ୍ଦେଶ୍ୟରେ ଏଇଟା କରାଯାଉଛି।